ଦେଖନ୍ତୁ, ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ, ମୁଁ ଏବଂ ରାଣୀମା ଆମେ ଦୁହେଁ ଆସିକି 1000 ଘଟ ମେଳନରେ ନବଘନପୁରରେ ଯୋଗ ଦେଇଛୁ। ଇଏ ଭାଗ୍ୟରେ ଥିଲେ ସମ୍ଭବ। 35 ଖଣ୍ଡ ଗାଁର ଏଠି ସମସ୍ତେ ଦେଖୁଛନ୍ତି ଅଧିବାସୀ ଅଛନ୍ତି। କେବଳ ଆମ ଅଞ୍ଚଳରୁ ନୁହଁ, ଆମ ଅଞ୍ଚଳ ବାହାର ଲୋକ ଆସିଛନ୍ତି ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ମୁଁ ଆଜି ଆସି ଏଠି ପ୍ରାର୍ଥନା କରିଛି ଅଞ୍ଚଳବାସୀଙ୍କୁ, ମା କେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଓଡ଼ିଶା ମଧ୍ୟ ବିକାଶ ପଥରେ ଚାଲୁ, ଭାରତବର୍ଷ ମଧ୍ୟ ବିକାଶ ପଥରେ ଚାଲୁ।
ମୋ ନାଁ କବିରାଜ ସାହୁ,
ଯୋଉ
ନବଘନପୁର।
ନବଘନପୁରରେ
ଯେହେତୁ ମା ମଙ୍ଗଳା କାର୍ଯ୍ୟକ୍ରମ ଥିଲା 1000 ଘଟ ମେଳନ, ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଉପସ୍ଥିତ ଥିଲେ ଏବଂ ବହୁତ ସାଜସଜ୍ଜା ବି ହେଇଥିଲା। ବର୍ତ୍ତମାନ ଗାଁ ଯେଉଁ ପରିଭ୍ରମଣ ହେଲା, ଶାନ୍ତି ଶୃଙ୍ଖଳା ଭାବରେ ହେଲା। ସେଥିରେ ଭାଗ ନେଇଥିଲେ ପୋଲିସ ପ୍ରଶାସନ ଏବଂ ଆମର ଗାଁ କମିଟି ଏବଂ ଯୁବ ବନ୍ଧୁମାନେ ସମସ୍ତେ ଉପସ୍ଥିତ ରହିକି ଏଇ କାର୍ଯ୍ୟଟିକୁ ବହୁତ ଶାନ୍ତି ଶୃଙ୍ଖଳା ଭାବେ ସହଯୋଗ କରିଛନ୍ତି ଏବଂ ଠାକୁରଙ୍କର ଯେଉଁ ସାଜସଜ୍ଜା ଲୋକ ଦେଖି ବହୁତ ଆକୃଷ୍ଟ ହୋଇଛନ୍ତି। ଏବଂ ଏଇ ଯେଉଁ ଜାଗା, ଯେଉଁ ଆମର ଜାଗାଟା ମାନେ ଏମିତିଆ ପଡ଼ିଆ ନୟାଗଡ଼ ଭିତରେ କେଉଁଠି ନାହିଁ, ଯେଉଁଟାକି ଆମର ଏଇଠି ମାନେ ମେଳନ ହେବା ପାଇଁ 35 ଗାଁରୁ ଆସିଥିଲେ, ଯେଉଁ ଘଟ 35 ଗାଁରୁ 1000 ଘଟ ଆସିଥିଲେ, 50 ଖଣ୍ଡ ପଞ୍ଚାୟତରୁ। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମର କାମଟି ସରିଛି ଏବଂ ଯେଉଁ ଭକ୍ତମାନେ ଗଦା ହେଇଥିଲେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, କିଛି କୌଣସି ଅସୁବିଧା ହେଇନି ଏବଂ ମାଆଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ବି ଏମିତି ମାହୋଲ ଚାଲି ରହିବ, କିଛି ଅସୁବିଧା। ପ୍ରଥମେ ଆମେ ଠାକୁରଙ୍କୁ ବାହୁଡ଼େଇକି ଆମେ ଆଣିକି ନିମନ୍ତ୍ରଣ କଲୁ ଦ୍ୱାରରେ, ତାପରେ ସେଠୁ ଆଣିକି ପଡ଼ିଆ ମଧ୍ୟରେ ଆମେ ସାଜସଜ୍ଜାରେ ସବୁ ପଡ଼ିଆ ଭିତରକୁ ରଖିଲୁ। ତାପରେ ବାଜା ଏବଂ ବାଦ୍ୟ ଏବଂ ସାଜସଜ୍ଜାରେ ଯେମିତି ଆମର ପ୍ରସେସନ ବାଦ୍ୟ ବାଜା ବାଜାରେ ଯେମିତି ଆମର ପୁରା ସାଜସଜ୍ଜା କରାହେଇଛି। ଠାକୁର ମାନେ ଏତେ ସ୍ପିରିଚୁଆଲ୍ ପାୱାର ଆପଣ ମାନେ ଦେଖିଥିବେ, ଏତେ ସ୍ପିରିଚୁଆଲ୍ ପାୱାର ଆପଣ ମାନେ କଳିପାରିବେନି। ଇଏ ହେଉଛି ମାହାଲୋକ, ମାନେ ଠାକୁରଙ୍କ ଦର୍ଶନ ନୟାଗଡ଼ ଜିଲ୍ଲାରେ ଏମିତି ବି ହେଇନି। ମା ମଙ୍ଗଳାଙ୍କର 1000 ଘଟ ନୟାଗଡ଼ ଜିଲ୍ଲାରେ ବି କେଉଁଠି ହେଇନି। ଆପଣମାନେ ତ ବହୁତ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି ଥିବେ, ବହୁତ ଜାଗାରେ ବି ଆପଣମାନେ ଯାଉଛନ୍ତି, ଏମିତି କେଉଁଠି ହେଇନି ଯେଉଁଟାକି ନବଘନପୁର ଗ୍ରାମରେ ହେଲା। କିନ୍ତୁ ଆମ ନବଘନପୁର ଗ୍ରାମର ବହୁତ ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ଆକାଂକ୍ଷା ହେଲା ଯେ ଠାକୁର ପ୍ରେମ ମୋର ବହୁତ ରହିଛି, ଯେ କି ମୁଁ ଗୋଟେ ମଙ୍ଗଳା ଭକ୍ତ ଏବଂ ଏ ଆମର ବାଲିଙ୍ଗେଶ୍ୱର ଭକ୍ତ। 13 ଦଣ୍ଡ ହେଇଛି, 5 ଦଣ୍ଡ ହେଇଛି, 4 ଦଣ୍ଡ ହେଇଛି, 9 ଦଣ୍ଡ ହେଇଛି, 7 ଦଣ୍ଡ ହେଇଛି, ବହୁତ ମାହୋଲ, ବହୁତ ଲୋକ। ବର୍ତ୍ତମାନ ଯାତ୍ରା ମାନେ ନୟାଗଡ଼ରେ ଯାତ୍ରା କହିବାକୁ ଗଲେ ୟାଠୁ ବହୁତ ବଡ଼ ଧରଣର ହେଇଛି, କିନ୍ତୁ ଏମିତି କେଉଁଠି ଆପଣମାନେ ଦେଖିବାକୁ ପାଇବେନି, ଯେଉଁଟାକି ଏଇଠି ନବଘନପୁର ଗାଁର ସାହାଯ୍ୟ ସହଯୋଗ ରହୁଛି, ପୋଲିସ ପ୍ରଶାସନର ସାହାଯ୍ୟ ସହଯୋଗ ରହୁଛି, ବହୁତ ବଢ଼ିଆ।
ଆଞ୍ଚଳିକ ସ୍ତରରେ।
ମୁଁ ଶଙ୍କର୍ଷଣ ସାହୁ, ମୋ ଘର ନବଘନପୁର, ଗ୍ରାମ ନବଘନପୁର, ପୋଷ୍ଟ କବିରାଜ ସାହୁଙ୍କର ମଙ୍ଗଳାଘାଟ 1000 ମେଳନ। 37 ଖଣ୍ଡ ଗାଁର ଲୋକ ଆସୁଛନ୍ତି, ଏଥିପାଇଁ ଗାଁ ଲୋକ ଭାରି ଖୁସି। ଠାକୁରଙ୍କୁ ନିମନ୍ତ୍ରଣ 37 ଗାଁ କରାହେଇଛି। ପୁଣି ପ୍ରସେସନ ଗାଁ ଫୁଲ ଚାଲିବ। ପ୍ରସେସନ ପରେ ଠାକୁର ଭୋଗ ଖାଇବେ। ଭୋଗ ଖାଇକି ଲୋକଙ୍କର ନିତ୍ୟକର୍ମ ବି ଅନ୍ନ ଛତ୍ର ବି କରାହେଇଛି। ଏଥିପାଇଁ ଆମ ଗାଁ ନବଘନପୁରବାସୀ ଭାରି ଖୁସି, ଅସଜ କିଛି ନାହିଁ, ଭାରି ସୁଖ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ହେଉଛି। ପୋଲିସ ପ୍ରଶାସନ କରାହେଇଛି, 4 କାର୍ଟୁନ ପୋଲିସ ଆସିଛନ୍ତି, 4 କାର୍ଟୁନ ପୋଲିସ ଆସିଛନ୍ତି। ନବଘନପୁର ଗ୍ରାମ ସାହାଯ୍ୟ କରୁଛି, ନବଘନପୁର କମିଟି ବାଲା ବି ଅଛନ୍ତି। ପ୍ରଶାସନ ହେବ, ପ୍ରସାଦ ସେବନ ସବୁ ଲୋକ କରିବେ, ଶାନ୍ତି ଶୃଙ୍ଖଳାରେ କାମ ହେବ। ନବଘନପୁର ଏଥିପାଇଁ ବହୁତ ସାହାଯ୍ୟ। କବିରାଜ ସାହୁ ଗୋଟିଏ ଲୋକ ଗ୍ରାମର କରୁଛି ଏଇ କାର୍ଯ୍ୟ, କବିରାଜ ସାହୁ ଏକା କରୁଛି, କିନ୍ତୁ ଗ୍ରାମବାସୀ ସମସ୍ତେ ସାହାଯ୍ୟ, କମିଟି ବାଲା ବି ଅଛନ୍ତି।
ରାଜକିଶୋର ସାହୁ, ଗ୍ରାମ ପଞ୍ଚାୟତ ନବଘନପୁର, ଗାଁ ବି ନବଘନପୁର। ମୋର ଯିଏ ପିଲାଟି ଶିଷ୍ୟ ଯିଏ କବିରାଜ ସାହୁ, ସେ ବି ସରପଞ୍ଚ ଥିଲେ, ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲେ। ସିଏ 13 ଦଣ୍ଡ ଆଡ଼କୁ ମେଳ କରିଥିଲେ। ଏଇ ବର୍ଷ 1000 ଘଟ ମେଳ କରିଛନ୍ତି ଗାଁରେ। ଆନନ୍ଦ ଉତ୍ସବ, ଗାଁ ସମସ୍ତେ ଖୁସି, ଅସୁବିଧା କିଛି ନାହିଁ। ଆଜି କାର୍ଯ୍ୟକ୍ରମ 38 ମୌଜା ଠାକୁର ଘଟ, 38 ମୌଜାର 1000 ଘଟ ଆସିଛି ନବଘନପୁର। ଆମ ମାଟି ପବିତ୍ର। ସେ ବି ସରପଞ୍ଚ ଥିଲା, ମୁଁ ବି ସରପଞ୍ଚ ଥିଲି, କିନ୍ତୁ ତାର ଉତ୍ସାହ, ଆମ ଗାଁ ସହଯୋଗ, ସେ ନିଜେ ଏଇଟା ଆୟୋଜନ କରିଛି କବିରାଜ ସାହୁ।
ମୋ ନାମ ପ୍ରମୋଦ କୁମାର ସାହୁ, ନବଘନପୁର ସମ୍ପାଦକ। ଆଜି ନବଘନପୁର ଗ୍ରାମର ଲୋକମାନଙ୍କର ସହଯୋଗରେ ଆଉ କବିରାଜ ସାହୁଙ୍କର ଉଦ୍ୟମରେ ଆଜି ଏକ ମାହୋଲ ସୃଷ୍ଟି ହୋଇଛି, ଯାହାକି 35 ଖଣ୍ଡ ଗ୍ରାମରୁ।
ହଜାରରୁ ଉର୍ଦ୍ଧ୍ୱ ମଙ୍ଗଳା ଠାକୁର ବା ବାନାମ୍ବର ଠାକୁର ଆସି ଏଠି ଯାତ୍ରା ଆରମ୍ଭ ହୋଇଛି। ଠାକୁରାଣୀ ଏବଂ ବାନାମ୍ବର ବାଲୁଙ୍ଗେଶ୍ୱର ମହାଦେବ ଆସି ଏଠି ଗୋଟେ ଯାତ୍ରାର ମାହୋଲ ସୃଷ୍ଟି ହୋଇଛି। ପୂର୍ବରୁ ଦୀର୍ଘ ଗତ ଚୈତ୍ର ମାସରେ ଏଇଭଳି 13 ଦଣ୍ଡ ମିଳନ କରାଯାଇଥିଲା ସେ କବିରାଜ ସାହୁଙ୍କ ସହଯୋଗରେ। ତେଣୁକରି ଏହି ମାହୋଲ ପାଇଁ ଗ୍ରାମବାସୀଙ୍କର ସହଯୋଗ ଅପୂର୍ବ। ପ୍ରଥମେ ସକାଳୁ ଠାକୁର ଆସି ତାଙ୍କ ଦୁଆରେ ବନ୍ଦାପନା ହୋଇ ଏପଟେ ସ୍କୁଲ ପଡ଼ିଆରେ ଏକତ୍ର କରାଯାଇଥିଲା। ଏହାପରେ ତାଙ୍କର ଗ୍ରାମ ପରିକ୍ରମା କରିବା ପାଇଁ ଠାକୁର ବର୍ତ୍ତମାନ ଯାଇଛନ୍ତି। ପରିକ୍ରମା ପରେ ଆସିଲେ ଏଠି ଭୋଗ ଖାଇବେ। ଭୋଗ ଖାଇବା ପରେ ବନ୍ଦାଣ କରାଯିବ। ବନ୍ଦାଣ ସରିଲେ ତାପରେ ଲୋକମାନଙ୍କ ପାଇଁ ଏକ ପ୍ରସାଦ ସେବନର ଆୟୋଜନ କରାଯାଇଛି ଏଥିରେ।